ପିଲାମାନେ, ସଭ୍ୟ ଜମିଦାର ଗଳ୍ପର ଆଜି ଚତୁର୍ଥ ଭାଗ ଆମେ ଆଲୋଚନା କରିବା। ଗତ ଶ୍ରେଣୀରେ ଆମେ ହରିବୋଲ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଆସିଥିଲେ। ହରିବୋଲ ପଟ୍ଟନାୟକ କିଏ, ସେ କ'ଣ କରୁଥିଲେ, କେମିତି ରାଜୀବ ଲୋଚନଙ୍କର ସଂସ୍ପର୍ଶରେ ଆସିଲେ ଆଉ ରାଜୀବ ଲୋଚନଙ୍କର ପ୍ରସ୍ତାବକୁ ସେ ସମର୍ଥନ କରିବା ପରେ ରାଜୀବ ବାବୁଙ୍କର ଅତି ଜଣେ ବିଶ୍ୱସ୍ତ ଲୋକ ହେଇଯାଇପାରିଥିଲେ, ଏସବୁ ବିଷୟ ଆମେ ଗତ ଶ୍ରେଣୀରେ ଆଲୋଚନା କରିଥିଲେ। ତେଣୁ ଆଜି ଆମେ ଯେଉଁ ସଭ୍ୟ ଜମିଦାର ଗଳ୍ପର ଚତୁର୍ଥ ଭାଗ ଆଲୋଚନା କରିବା, ତା ପୂର୍ବରୁ ଦେଖିନେବା କିଛି ପ୍ରଶ୍ନ ଯେ ତାଲୁକିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ସେଠ ପାଞ୍ଜିଆ, ଏସବୁ ବିଷୟ କହିଥିଲି। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଦିନ ଆଲୁଅ ଭଳି। ଗଦିରେ ଗୋପାଳର ଡାକ ନାମ କ'ଣ ଥିଲା? ସାନବାବୁ। ଏସବୁ ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ। ଆଜିର ଆଲୋଚନା ଭିତରେ ଆମେ ଦୁଇଟି ଚରିତ୍ର ଉପରେ, ମାନେ ଦୁଇଟି ନୂଆ ଚରିତ୍ର ସଂସ୍ପର୍ଶରେ ଆସିବା, ସେମାନଙ୍କ ବିଷୟ ଜାଣିବା। ଜଣେ ହେଉଛନ୍ତି ନୟନତାରା ଦୁଃଖ ପାସରା। ଏଇଠି ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବି କହିଥିଲି ଯେ ନୟନତାରା ଦୁଃଖ ପାସରା, ଯାହା ସହ ରାଜୀବ ବାବୁଙ୍କର ବିବାହ ହୋଇଛି, ଆଉ ମକରା ମଲ୍ଲିକ ଯିଏ ନୟନତାରା ଦୁଃଖ ପାସରାର ବାପା। ଇଏ ମକରା ମଲ୍ଲିକ କିଏ ନା ଇଏ ଆସାମ ଚା ବଗିଚାରେ ସେ ଗୋଟେ ବବର୍ଚି କାମ କରୁଥିଲେ, ମାନେ ରୋଷେୟା କାମ କରୁଥିଲେ। ଆଉ ତାପରେ ସେଠୁ ଗୋଟେ କୁଲିଆଣୀ ସହିତ ତାଙ୍କର ବିବାହ ହୋଇଥିଲା ଆଉ ତାଙ୍କ ଔରସରୁ ଜନ୍ମ ହୋଇଥିଲେ ନୟନତାରା ଦୁଃଖ ପାସରା। ଏସବୁ ପ୍ରସଙ୍ଗ ଭିତରକୁ ଗଲେ ଆମେ ଆଲୋଚନା କରିବା। ଆଜିର ଏ ଦୁଇଟି ନୂଆ ଚରିତ୍ର ସହିତ ଆମେ ପରିଚୟ ହେବା ଆଉ ସେମାନଙ୍କ ବିଷୟରେ ପଢ଼ିବା। ଆଜିର ବିଷୟରେ ଯାହା ଆମର କଠିନ ଶବ୍ଦାର୍ଥ ରହିଛି, ମୁଁ ଟିକେ କହିଦେଉଛି, ଧ୍ୟାନ ଦେଇ ଦେଖିଦିଅନ୍ତୁ। ରୋଶନୀ, ରୋଶନୀର ଅର୍ଥ ହେଉଛି ଶୋଭାଯାତ୍ରା, ଯେଉଁ ବାହାଘର ସମୟରେ ବର ବରଯାତ୍ରୀର ରୋଷାଣୀ ହୁଏ। କାଚ କୁମ୍ପା, କାଚ ବୋତଲ। ଅମଲା ପ୍ରଧାନ, ଯେଉଁମାନେ ଖଜଣା ଅସୁଲ କରନ୍ତି, ରଜାହାର ଜମିଦାରମାନଙ୍କର ଖଜଣା ଅସୁଲକାରୀ। ଜନନା, ନାରୀ। ମିଜାଜଟା, ମାନସିକ ଅବସ୍ଥା। ଖେମଟା ନାଚ, ବାଇଜି ନୃତ୍ୟ। ବବୁର୍ଚି, ରୋଷେୟା। ଖାନସାମା, ଭୃତ୍ୟ ବା ମୁଖ୍ୟ ରୋଷେୟା, ରୋଷେୟାମାନଙ୍କ ଭିତରେ ଯିଏ ମୁଖ୍ୟ ଥାଏ ତାକୁ ଖାନସାମା କୁହାଯାଏ। ଏମିତି କିଛି ଶବ୍ଦ ସହିତ ଆମେ ଆଜିର ବିଷୟରେ ଆସିବା। ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଯିବା ଯେ ଗତ ଶ୍ରେଣୀରେ ଯେଉଁ ବିଷୟ ଆମେ ପଢ଼ିଥିଲେ, ହରିବୋଲ ପଟ୍ଟନାୟକଙ୍କ ସହିତ ରାଜୀବ ବାବୁଙ୍କର ପରିଚୟ ହେଇଥିଲା ସେ ସଭାରେ। ଯେତେବେଳେ ରାଜୀବ ବାବୁ ଜାଣିପାରିଥିଲେ ଯେ ହରିବୋଲ ପଟ୍ଟନାୟକ ହେଉଛନ୍ତି ଜଣେ ଯୋଗ୍ୟ ବ୍ୟକ୍ତି ଆଉ ତାଙ୍କ ମାଧ୍ୟମରେ ତାଙ୍କୁ ନେଇ ଏଇଠି ଗାଁରେ ମଧ୍ୟ ସଭା ସମିତି ଗଠନ କରିହେବ, ଏକଥା ସେ ଚିନ୍ତା କରିପାରିଥିଲେ। ତେଣୁ ଆପାତତଃ ଦୁଇଟି ସଭା ଗଠନ ହେଲା। ଗୋଟିଏ ହେଉଛି ଆପଣଙ୍କର ଜ୍ଞାନ ବିବର୍ଦ୍ଧିନୀ, ଅନ୍ୟଟି ହେଉଛି ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ। ଏ ଯେଉଁ ଜ୍ଞାନ ବିବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ, ଏ ଦୁଇଟି ସଭା ବସିଲା। ଏ ଦୁଇଟି ଯାକ ସଭାର ସମ୍ପାଦକ ହେଲେ ବାବୁ ହରିବୋଲ ପଟ୍ଟନାୟକ। ଏ ଦୁଇଟି ଯାକ ସଭାର ଯେତେବେଳେ ସମ୍ପାଦକ ହେଲେ, ପ୍ରତ୍ୟେକ ଦିନ ତାଙ୍କର କଚେରୀ ଘରେ ସଭା ବସେ ଆଉ ସଭାରେ ବକ୍ତୃତା ଦିଅନ୍ତି ନୂଆ ଜମିଦାର ରାଜୀବ ବାବୁ। ହେଲେ ଏମିତି ବକ୍ତୃତା ଦଉ ଦଉ ଢେର ରାତି ହେଇଯାଏ। ରାତି ଢେର ହେଇଗଲେ ଉପସ୍ଥିତ ଥିବା ସଭ୍ୟମାନଙ୍କର ଭୋଜନ ପାନର ବ୍ୟବସ୍ଥା ଜମିଦାର ବାବୁଙ୍କୁ କରିବାକୁ ପଡ଼େ। ତେଣୁ ସେଇଦିନର ଯାହା ଖାଇବା ପିଇବା ବନ୍ଦୋବସ୍ତ ଜମିଦାର ବାବୁ କରନ୍ତି। ଏମିତି ପ୍ରତ୍ୟେକ ଦିନ ସଭା ସମିତି ହୁଏ, ଲୋକଙ୍କର ଖାଇବା ପିଇବା ହୁଏ। ଏସବୁ ହେଲେ ପଇସା ଆସିବ କେଉଁଠୁ? ଖର୍ଚ୍ଚ ପଇସା ଜମିଦାରରୁ ଖର୍ଚ୍ଚ ହୁଏ। ତାଙ୍କର ସେଠ ପାଞ୍ଜିଆ ମୁଖ୍ୟ ଗୁମାସ୍ତା ଯିଏ ଥିଲେ ରଙ୍ଗାଧର ମହାନ୍ତି, ଏ ପଇସା ତାଙ୍କୁ ଦିଅନ୍ତି। ହେଲେ ପଇସା କୁଆଡ଼ୁ ଯାଏ, କ'ଣ ହୁଏ, ପ୍ରତ୍ୟେକ ଦିନ ଏମିତି ଏତେ ଟଙ୍କା କାହିଁକି ଖର୍ଚ୍ଚ ହୁଏ? ଏମିତି ରଙ୍ଗାଧର ମହାନ୍ତି ପଇସାଟି ଦେଲାବେଳେ ଟିକେ ମୋଡ଼ମାଡ଼ ହୋଇକିରି ଦିଅନ୍ତି, ଅର୍ଥାତ୍ ଟିକେ ଟଣା ଓଟରା ହେଇକିରି। ଯେହେତୁ ସେ ତାଙ୍କର ନିଜର ପରିଶ୍ରମ ବଳରେ ମା ସାଆନ୍ତାଣୀଙ୍କ ପାଖରେ ରହି ଏ ଜମିଦାରୀଟାକୁ ବଢ଼େଇଛନ୍ତି, କେତେ କଷ୍ଟରେ ଅର୍ଥ ଉପାର୍ଜନ ହେଉଛି ସେଠି ସେ ଜାଣିଛନ୍ତି। ତେଣୁ ଭଦ୍ର ସଚୋଟ ଲୋକଟି ହେଉଛି ରଙ୍ଗାଧର ମହାନ୍ତି। ସେ ପଇସା ଦେଲାବେଳେ ଟିକେ ଟାଣି ଓଟାରି ହେଇକିରି ଟଙ୍କାଟା ଦିଅନ୍ତି। ତ ବାବୁ ଦେଖିଲେ ଯେ ଏଇଠି ବଡ଼ ସମସ୍ୟା ହେଉଛି, ତେଣୁ ଏ ଯେଉଁ ରଙ୍ଗାଧର ମହାନ୍ତିଙ୍କୁ ସେ ପଦବୀରୁ ହଟେଇ ଦେବା ଚିନ୍ତା ମଧ୍ୟ ତାଙ୍କର ଆସିଥିଲା। ଦିନେ ସନ୍ଧ୍ୟାରେ କ'ଣ ହେଇଛି, ରଙ୍ଗାଧର ମହାନ୍ତି ଯେଉଁଠି ବୁଢ଼ା ପାଞ୍ଜିଆ କୁହାଯାଇଛି, ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି ମା ସାଆନ୍ତାଣୀକୁ କହିଲେ, ଆଜ୍ଞା ସବୁ ବୁଡ଼ିଗଲା। ସିଏ କହିଲେ ଯେ ଆଜ୍ଞା ସବୁ ବୁଡ଼ିଗଲା। ମା ସାଆନ୍ତାଣୀ କହିଲେ ରହିବ କାହିଁକି ନା ସିଏ ତ ନିଜେ ଗୋଟେ ମୂର୍ଖ, ଆଉ ତାର ବୁଝିବାର କିଛି ନାହିଁ। ଏ ଘରେ ଏ ମୂଲକ ଯାକର ଚୋର ରୁଣ୍ଡ ହେଇଗଲେଣି, ଅର୍ଥ ଯେତେ ଠକ ବଦମାସ ଲୋକ ରୁଣ୍ଡ ହେଉଛନ୍ତି, ଏମାନଙ୍କୁ ନେଇ ସେ ସଭା ସମିତି କରୁଛି। ସେ ତ ନିଜେ ଗୋଟେ ମୂର୍ଖ, କାହିଁକିନା ମା ପିଲାଦିନରୁ ଜାଣିଛନ୍ତି ଯେ ଇଏ ପାଠ ପଢ଼ିବା ସମୟରୁ କେଉଁ ଧରଣର ଥିଲା, କେମିତି ଖେଚଡ଼ ମେଚଡ଼ ସେ କରୁଥିଲା, ଆଉ କଲିକତା ଯାଇକରି ତାର କ'ଣ ପରିବର୍ତ୍ତନ ହେଇଛି, ସେ ସବୁ ବିଷୟ ମା ମାନେ ପୁଅ ସମ୍ପର୍କରେ ସବୁ କଥା ଜାଣିଛନ୍ତି। ତେଣୁ ସିଏ କହୁଛନ୍ତି ଯେ ସିଏ ତ ନିଜେ ଗୋଟେ ମୂର୍ଖ, ପୁଣି ଇଲାକା ଯାକର ଏ ମୂଲକ ଯାକର ଚୋରଙ୍କୁ ଆଣି ଏଠି ରୁଣ୍ଡ କରୁଛି, ଆଉ ଏଇଠି କୋଉ ଧର୍ମ ରହିବ, କ'ଣ ଭାବନା ରହିବ, ଏଠି ତ ସବୁବେଳେ ମଦ ମାଂସର ଗୋଟେ ଆସର ଚାଲିଲା, ତେଣୁ ସବୁ ବୁଡ଼ିଯିବ। ଆଉ ସେ ମଧ୍ୟ ରଙ୍ଗାଧର ମହାନ୍ତିଙ୍କୁ ପରାମର୍ଶ ଦେଇଛନ୍ତି ଯେ ପଟ୍ଟନାୟକ ତମେ ଅଲଗା ହେଇଯାଅ, ପଟ୍ଟନାୟକ ତମେ ଅଲଗା ହେଇଯାଅ। ପଟ୍ଟନାୟକ ଟିକେ ନିଶ୍ୱାସଟା ମାଇଲେ। ପଟ୍ଟନାୟକ ଆଉ କିଛି କହିବାକୁ ହେଲା ନାହିଁ। ରାତି ସଭାରେ ସ୍ଥିର ହେଇଗଲା, ବୁଢ଼ାଟା ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ, ସେ ବରଖାସ୍ତ। ହରିବୋଲ ବାବୁ ଭାରି ଯୋଗ୍ୟ ଲୋକ, ସଭା ଏବଂ ଜମିଦାରୀ ଦୁଇଟି କାର୍ଯ୍ୟ ତୁଲାଇ ପାରିବେ। ଏଣିକି ସୁନ୍ଦର କାର୍ଯ୍ୟ ଚାଲିଲା, ଟଙ୍କାର ଅଭାବ ନାହିଁ, ବାଧା ଦେବାକୁ କେହି ନାହିଁ। ଅମଲା ପ୍ରଧାନମାନଙ୍କ ପ୍ରତି ସାଫ ହୁକୁମ, ଟଙ୍କା ଦାଖଲ କର। ପ୍ରଥମେ ପ୍ରଥମେ ସେମାନଙ୍କୁ ଅଡ଼ୁଆ ଲାଗୁଥିଲା, ଏଣିକି ସାଫ ବୁଝିଲେଣି 10 ଖମାର ଧାନ, 6-7ଟା ଗୋରୁ ମଇଁଷି ପଲ, 5 ବାଟି ହାତ ଚାଷ, ଯେଣିକି ଅନାଇଲେ ଟଙ୍କା, ରୋଜଗାରର ଦାମ କିଏ ଛାଡ଼େ। ଦେଖ ପିଲେ, ଏଇଠି ଗୋଟେ କେତେ ସୁନ୍ଦର ଗାଳ୍ପିକ ଉପସ୍ଥାପନ କରିଛନ୍ତି ଯେ ରାଜୀବ ବାବୁ ଚିନ୍ତା କଲେ ରଙ୍ଗାଧର ମହାନ୍ତି ବୁଢ଼ା ପାଞ୍ଜିଆ ଗୋଟେ ଅଯୋଗ୍ୟ ଲୋକ, ସେ ଟଙ୍କା ଦେଲାବେଳେ ଟାଣି ଓଟାରି ଭିଡ଼ଭାଡ଼ ହେଇ ଟଙ୍କା ଦେଉଛନ୍ତି, ତେଣୁ ତାଙ୍କୁ ତାଙ୍କ ପଦରୁ ବରଖାସ୍ତ କରିଦିଆଯିବ। ଆଉ ହରିବୋଲ ପଟ୍ଟନାୟକ ହେଉଛନ୍ତି ଯୋଗ୍ୟ ଲୋକ, ତାଙ୍କୁ ଏ ଦୁଇଟି ଯାକ ଦାୟିତ୍ୱ ଦିଆଯିବ। ଯେଉଁ ସଭାର ସମ୍ପାଦକ ହେବେ ହରିବୋଲ ବାବୁ, ଆଉ ତାଙ୍କ ଜମିଦାରୀ କଥା ମଧ୍ୟ ବୁଝିବେ ହରିବୋଲ ବାବୁ। ତେଣୁ ରଙ୍ଗାଧର ମହାନ୍ତିଙ୍କୁ ତାଙ୍କ ପଦବୀରୁ ହଟେଇ ଦିଆଯାଇଛି, ହରିବୋଲ ବାବୁଙ୍କୁ ସେ ଦାୟିତ୍ୱରେ ନିଯୁକ୍ତି କରିଦିଆଯାଇଛି। ତ ଏବେ କ'ଣ ସୁବିଧା ହେଇଗଲା ଯେ ସଭାର ସମ୍ପାଦକ ତ ହରିବୋଲ ବାବୁ, ଆଉ ଟଙ୍କା ବି ଦେବେ ହରିବୋଲ ବାବୁ, ଆଉ ଅସୁବିଧା କୋଉଠି ରହିଲା? ଯେତେର ଯେତିକି ଇଚ୍ଛା ସେତିକି ଟଙ୍କା ଦିଆ ନିଆରେ ଚାଲିଲା। ତ ଏମିତି ତ ବସି ଖାଇଲେ ନଈବାଲି ସରେ, ଯେତିକି ତାଙ୍କର ଜମିଦାରର ଆୟ ମହାସୁଲ ଥିଲା ସେ ସବୁ ଟଙ୍କା ସରିଗଲା। ତାପରେ କ'ଣ ହେଲା ଯେ ଦେଖିଲା ଏ ଯେଉଁ ହରିବୋଲ ବାବୁ ବର୍ତ୍ତମାନ ଟଙ୍କା ଆସିବ କୋଉଠୁ? ତେଣୁ ତାଙ୍କର ଅମଲା ପ୍ରଧାନମାନଙ୍କୁ ଯେଉଁମାନେ ଖଜଣା ଅସୁଲକାରୀ ତାଙ୍କୁ ସେ ହୁକୁମ ଦେଲେ ଯେ ଆପଣ ବର୍ତ୍ତମାନ ଟଙ୍କା ଅସୁଲ କରନ୍ତୁ। ଏ ହୁକୁମ ଦେବା କଥା ଆସିଲା କୁଆଡ଼େ ନା ଆମର ଗୋଟେ ବ୍ୟବସ୍ଥା ଅଛି, ବର୍ଷ ଶେଷରେ ରଇତମାନଙ୍କୁ ଚାଷୀମାନଙ୍କଠୁ ଖଜଣା ଆଦାୟ କରାଯାଏ, କିନ୍ତୁ ଇଏ ବର୍ଷ ମଝିରେ ମଧ୍ୟ ଖଜଣା ଆଦାୟ କରିବା ପାଇଁ ସେମାନଙ୍କୁ ଜବରଦସ୍ତି ହୁକୁମ ଦେଲେ ଯେ ତମେ କର। ସେମାନେ ମଧ୍ୟ ପ୍ରଥମେ ପ୍ରଥମେ କିଛି ବୁଝିପାରିଲେନି ଯେ ଏଇଟା କାହିଁକି କୁହାଯାଉଛି, ବର୍ଷ ମଝିରେ କାହିଁକି ଆମେ ଆଦାୟ କରିବୁ। କିନ୍ତୁ ତାପରେ ଯେତେବେଳେ ସେମାନେ ଅସଲ ହାଲଟା କ'ଣ ବୁଝିଗଲେ, ଅସଲ କଥାଟା କ'ଣ ବୁଝିଗଲେ, ସେମାନେ ମଧ୍ୟ ଆଉ କିଛି ଅସୁବିଧା ହେଲା ନାହିଁ ତାଙ୍କୁ। ତେଣୁ କୁହାଗଲା ଯେ 10 ଖମାର ଧାନ, 6-7 ଗୋରୁ ମଇଁଷି ପଲ, 5 ବାଟି ହାତ ଚାଷ, ଯେଣିକି ଅନାଇଲେ ଟଙ୍କା, ରୋଜଗାରର ତା ଛାଡ଼େ କିଏ ଛାଡ଼େ? ଅମଲା ପ୍ରଧାନମାନେ ମଧ୍ୟ ଦେଖିଲେ ଯେ ଏତେ ସବୁ ତ ବ୍ୟବସ୍ଥା ଅଛି, ତାଙ୍କୁ ତ ମଧ୍ୟ ବର୍ଷ ମଝିରେ ଆଉ ଅଧିକ ଉପାର୍ଜନ ହେଇଯିବ ନା, ଯେତେ ଖଜଣା ଆଦାୟ କରିବେ ସେ ଅନୁସାରେ ସେମାନେ ଟଙ୍କା ନେବେ। ତେଣୁ ସେମାନେ ମଧ୍ୟ ସେ କାର୍ଯ୍ୟରେ ଲାଗି ପଡ଼ିଲେ। ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ଉଆସ ଆଗରେ ଗୋଟେ ପକ୍କା ମନ୍ଦିର ତୟାର କରାଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ। ମା ସାଆନ୍ତାଣୀ ବର୍ତ୍ତମାନ ଘରୁ ବାହାରି ଯାଇ ସେଇ ମନ୍ଦିରରେ ଅଛନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ବକତେ ଠାକୁର ପ୍ରସାଦ ହବିଷାନ୍ନ। ବୁଢ଼ା ଛାମୁକରଣ ବି ସେଇଠାରେ ଥାନ୍ତି। ପ୍ରତିଦିନ ସନ୍ଧ୍ୟାଠାରୁ ଅଧରାତି ଯାଏଁ ଭାଗବତ ପାଠ ହୁଏ। ମା ସାଆନ୍ତାଣୀ ଦିନଯାକ ଠାକୁରଙ୍କ ଆଗରେ ଆଖି ବୁଜି ବସି ମାଳି ଗଡ଼ଉଥାନ୍ତି। ଦିନେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କହିଲେ, ଆଜ୍ଞା ଶୁଣିଛନ୍ତି, ବାବୁଙ୍କର ମଙ୍ଗଳ କୃତ୍ୟ ବଢ଼ିବା ସଭାରେ ସ୍ଥିର ହେଲା। ଏଠି କୁହାଗଲା ଯେ ଆଜ୍ଞା ଶୁଣିଛନ୍ତି, ବାବୁଙ୍କର ମଙ୍ଗଳ କୃତ୍ୟ ବଢ଼ିବାର ସଭାରେ ସ୍ଥିର ହେଲା। ସେଠି କ'ଣ ନା ଏ ପୁଅର ଯେଉଁ ହାବଭାବ ରୀତିନୀତିକି ଦେଖି ମା ସାଆନ୍ତାଣୀ ବର୍ତ୍ତମାନ ଘରେ ରହୁନାହାନ୍ତି। ତାଙ୍କ ଘର ଆଗରେ ଗୋପାଳ ଥିବା ସମୟରେ ସେଠି ଗୋଟେ ରାଧାକୃଷ୍ଣ ମନ୍ଦିର ତିଆରି କରିଥିଲେ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସେଠି ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ମା ସାଆନ୍ତାଣୀ ଘର ଛାଡ଼ି ସେ ରାଧାକୃଷ୍ଣ ମନ୍ଦିରରେ ରହୁଛନ୍ତି। ସେଇଠି ଦିନକୁ ଯେଉଁ ଓଳିଏ ହବିଷାନ୍ନ ହେଉଛି, ସେ ହବିଷ ଅନ୍ନ ଖାଇକିରି ସେ ରହୁଛନ୍ତି। ସେଠି ରଙ୍ଗାଧର ମହାନ୍ତି ମଧ୍ୟ ରହନ୍ତି। ବୁଢ଼ାକରଣ ମଧ୍ୟ ସେଇଠି ଥାନ୍ତି। ବୁଢ଼ାକରଣ ଅର୍ଥ ରଙ୍ଗାଧର ମହାନ୍ତି, ସିଏ ମଧ୍ୟ ତାଙ୍କ ପାଖରେ ରହୁଥାନ୍ତି। ଦିନେ ସୁବିଧା ଦେଖି ରଙ୍ଗାଧର ମହାନ୍ତି ମା ସାଆନ୍ତାଣୀକୁ କହିଲେ ଯେ ଆଜ୍ଞା ଶୁଣିଛନ୍ତି, ଆଜ୍ଞା ଶୁଣିଛନ୍ତି ଅର୍ଥ ଏଇଟା ମା ସାଆନ୍ତାଣୀକୁ କୁହାଯାଇଛି ଯେ ମା ଶୁଣିଛନ୍ତି କି ବାବୁଙ୍କର ମଙ୍ଗଳ କୃତ୍ୟ, ମଙ୍ଗଳ କୃତ୍ୟ ଅର୍ଥ ବିବାହ ବିଷୟ ବଢ଼ିବାର ସଭାରେ ସ୍ଥିର ହେଲା। ଅର୍ଥ ଯେ ସଭାରେ ନିଷ୍ପତ୍ତି ହେଇଛି ବାବୁଙ୍କର ବିବାହ ହବ। ନିଶ୍ଚିତ ମା ଆଶ୍ଚର୍ଯ୍ୟ ହେବା କଥା ଯେ ଘରେ ମା ଥାଇକିରି ମା ଜାଣିନାହାନ୍ତି ପୁଅ କୋଉଠି ବାହା ହବ, କେମିତିକାର ଝିଅ ବାହା ହବ, ସେ କଥା ଜାଣିନାହାନ୍ତି, କିନ୍ତୁ ସଭାରେ ସେଇଠି ନିଷ୍ପତ୍ତି ହେଇଗଲାଣି, ଯୋଉଠି ଆମ ପରମ୍ପରା ବିହୀନ କଥା କୁହାଯାଏ। ତେଣୁ ଗାଳ୍ପିକ କେତେ ସୁନ୍ଦର ପରମ୍ପରା ବିହୀନ କାର୍ଯ୍ୟ ପ୍ରତି ଇଙ୍ଗିତ କରିଛନ୍ତି, ବ୍ୟଙ୍ଗ କରିଛନ୍ତି, ଏଇଠୁ ଆମେ ଅନୁମାନ କରିପାରିବା। ମା ସାଆନ୍ତାଣୀ କହିଲେ, ମା ସାଆନ୍ତାଣୀ ଆଁଟା କରି ପଟ୍ଟନାୟକଙ୍କ ମୁହଁକୁ ଘଡ଼ିଏ ଯାଏ ଚାହିଁଲେ, ତହିଁ ଉତ୍ତାରେ ପଚାରିଲେ, ଆଁ କନ୍ୟା? ପଟ୍ଟନାୟକ କହିଲେ, ଆଜ୍ଞା ମୁଁ ନିଜେ ସେ କଥା ବୁଝିବାକୁ ଯାଇଥିଲି। ବାବୁ ଜବାବ ଦେଲେ, ଦେଶୀ କନ୍ୟା ଗୁଡ଼ିକ ଅଶିକ୍ଷିତା, କୁସଂସ୍କାର, ଅସଭ୍ୟରେ ବୁଡ଼ିଛନ୍ତି, ଲୁଗା ଖଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ଅଧା ଲଙ୍ଗଳା ହୋଇଥାନ୍ତି, ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି। କଲିକତାରେ ପରା କନ୍ୟା ଠିକ ହେଲାଣି। ମା ସାଆନ୍ତାଣୀ ପାଟି କରି କହିଲେ, ରାଧେ କୃଷ୍ଣ ରାଧେ କୃଷ୍ଣ କହି ତୁନି ହେଲେ। ହାତ ଯୋଡ଼ି ଠାକୁରଙ୍କୁ ଅନାଇଥାନ୍ତି। ଦୁଇ ଆଖିରୁ ଯୋଡ଼ାଏ ଧାର ବହି ଯାଇଥାଏ, ଲୁହ ବହିଯାଏ। ପଟ୍ଟନାୟକ ପୁନର୍ବାର କହିଲେ, କଲିକତାକୁ ବରଯାତ୍ରୀ କିଏ ଯିବେ, କି ରୋଷଣୀ ହେବ, କେତେ ତୟାର ହେବ ପଚାରିଲି। ବାବୁ ଠୋ ଠୋ ହସି ଉଠି କହିଲେ, ଅସଭ୍ୟତା, କୁସଂସ୍କାର, ତୁମେ ତ ଇଂରାଜୀ ଜାଣ ନା, ଦେଖିବି ନାହଁ, ସଭ୍ୟ ବିବାହ କଥା କିପରି ଜାଣିବ? ରୋଷଣୀ ଆଉ ଖରଚ କଥା ଯେ କହିଲେ, ତୁମ୍ଭମାନଙ୍କ ପରି ଅଶିକ୍ଷିତ ଲୋକେ କେତେ ଜମିଦାର ଘର ବୁଡ଼ାଇଲେଣି। ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରାଜୀ ଅଫିସିଆଲ ଚିଠି ଯାଇଛି, ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ। ମୁଁ ଆଉ କିଛି କହିଲି ନାହିଁ। ସବୁବେଳେ ମିଜାଜଟା ଚଢ଼ି ରହିଛି, କାଚ କୁମ୍ପା ଗୁଡ଼ାକ ଓଳି ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି। ପିଲାମାନେ ଦେଖ, ଗାଳ୍ପିକ କେଡ଼େ ସୁନ୍ଦର କଥାକୁ ଏଇଠି କହିଛନ୍ତି ଯେ ମା ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ କନ୍ୟା ଠିକ ହେଇଗଲାଣି, କୋଉଠି ବାହାଘର ହବ, ଆଶ୍ଚର୍ଯ୍ୟ ହେଇଗଲା ପରେ ରଙ୍ଗାଧର ମହାନ୍ତି କହିଛନ୍ତି ଯେ ମା ସେତିକି କଥା ନାହିଁ, ମୁଁ ଆହୁରି ତାଙ୍କୁ ପଚାରିଥିଲି ଏ ବାହାଘର କେମିତି ହବ, କୋଉଠୁ ହବ, କନ୍ୟା କୋଉଠିକାର। ତ ଉତ୍ତରରେ ସେ କହିଥିଲେ ଯେ ତମେ ଏସବୁ ବିଷୟ କ'ଣ ବୁଝିବ, ତମେ ତ ସବୁ ଅଶିକ୍ଷିତ ଗୁଡ଼ାକ, ଅସଭ୍ୟ ଗୁଡ଼ାକ, ତମେ କେତେ ଜମିଦାରର ଘର ବୁଡ଼େଇଲଣି, ଆଉ ତମେ ଏ ବିଷୟ କ'ଣ ବୁଝିବ? ଓଡ଼ିଶାର ଝିଅ ଗୁଡ଼ାକ ଏଗୁଡ଼ାକ ଦେଶୀ କନ୍ୟା, ଏମାନେ ଅଶିକ୍ଷିତା, ଅସଭ୍ୟ, ଏମାନେ ସଭ୍ୟତା କ'ଣ ଜାଣିନାହାନ୍ତି, ଅଧା ଲୁଗା ଖଣ୍ଡେ ପିନ୍ଧନ୍ତି, ଅଧା ଲଙ୍ଗଳା ହେଇକିରି ରହନ୍ତି। ଏଇଭଳିଆ ଝିଅକୁ କ'ଣ ଜମିଦାର ଘରର ପୁଅ ବିବାହ କରିବେ? ତେଣୁ ବାବୁଙ୍କ ପାଇଁ କନ୍ୟା ଠିକ ହେଇଛି କଲିକତାରେ। ହେଲେ ସେ କଲିକତାରେ ଯେଉଁ କନ୍ୟା ଠିକ ହେଇଛି, ସେ ବାହାଘର ହବ, ସେଠିକି କିଏ ଯିବେ, ବାହାଘରର ବ୍ୟବସ୍ଥା କେମିତି ହବ, ଏସବୁ କଥା ଜାଣିବା ପାଇଁ ମଧ୍ୟ ମା ମୁଁ ତାଙ୍କୁ ପ୍ରଶ୍ନ ପଚାରିଥିଲି। କିନ୍ତୁ ବାବୁ ଉତ୍ତରରେ ଦେଇଥିଲେ ଯେ ତମମାନେ ସେସବୁ କଥା ବୁଝିପାରିବନି, ତମେ ଅସଭ୍ୟ ମୂର୍ଖ ଲୋକ ଗୁଡ଼ାକ, ସେଇଠିର କ'ଣ ବ୍ୟବସ୍ଥା ହବ ତା ପାଇଁ ଗୋଟେ ଚିଠି ଯାଇଛି। କୋଉଠିକି ଚିଠି ଯାଇଛି ନା ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରାଜୀ ଅଫିସିଆଲ ଚିଠି ଯାଇଛି, ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ। ରାଜୀବ ବାବୁ ଏ ଉତ୍ତର ଦେଇଥିଲେ। ସେ କହିଲେ ଏଥିରୁ କାହିଁକି ଏଠି ନା ତାଙ୍କର ତ ମିଜାଜଟା ଠିକ ନାହିଁ, ତାଙ୍କ ମାନସିକ ଅବସ୍ଥା ଠିକ ନାହିଁ, ପ୍ରତି ମୁହୂର୍ତ୍ତରେ ସେ ଲୋକଙ୍କ ସହିତ ମଦ ମାଂସ ଭିତରେ ବୁଡ଼ି ରହିଛନ୍ତି। ତଳେ ଓଳି ତଳେ ଦେଖିବ କାଚ କୁମ୍ପା ଗୁଡ଼ାକ ମାଳ ମାଳ ହେଇକିରି ପଡ଼ିଛି। କାଚ କୁମ୍ପା ମାନେ କାଚ ବୋତଲ, ଯେଉଁ ମଦ ପିଉଥିଲେ ସେ ମଦ ବୋତଲ ଗୁଡ଼ାକ ତଳେ ଗଡ଼ୁଥିବାର ଦେଖାଯାଉଛି। କଥା ହେଲା କ'ଣ ନା ସଭାର ସଭ୍ୟମାନଙ୍କୁ ସାଙ୍ଗରେ ଧରି ବାବୁ କଲିକତା ଚାଲିଗଲେଣି। କଲିକତା ଗୋଟେ ବିଚିତ୍ର ଜାଗା, ଟଙ୍କା କାଢ଼, ବାପା ମା ଛଡ଼ା ସବୁ ମିଳିଯିବ। ଏଠି ପିଲାମାନେ ଗୋଟେ ସୁନ୍ଦର କଥା ଦେଖିବ, ଗୋଟେ ପ୍ରଶ୍ନ ଅଛି, କଲିକତାକୁ ଗୋଟେ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? ନା କଲିକତାରେ ଟଙ୍କା ଦେଇଦେଲେ, ଟଙ୍କା ବାହାର କଲେ ବାପ ମା ଛଡ଼ା ସବୁ ଜିନିଷ ମିଳିବ। ଏମିତି କୋଉ ଜିନିଷ ଅସୁବିଧା ନାହିଁ ଯେ କଲିକତାରେ ସେଇଠି ହେଇପାରିବ ନାହିଁ। ମନେ ରହିଲା, କଲିକତାକୁ ଗୋଟେ ବିଚିତ୍ର ଜାଗା କାହିଁକି କୁହାଯାଇଛି ନା କଲିକତାରେ ଟଙ୍କା ବାହାର କଲେ ବାପ ମା ଛଡ଼ା ବାକି ସବୁ କଥା ହେଇଯାଇପାରିବ। ଖଦିରପୁର ଗାର୍ଡେନ ରିଚ୍ରେ ଗୋଟେ ବଡ଼ ଦୋତାଲା ଘରେ ଝାଡ଼ ଲଣ୍ଠନ ଦେବାଲଗିର 100 ଖଣ୍ଡ ଦିନ ଆଲୁଅ ପରି ଜଳୁଛି। ତଳେ ଚାଲିଛି, ତଳେ ଗାଲିଚା ସତରଞ୍ଜି ବିଛଣା। ରାତିରେ ଦୁଇ ତରଫା ଖେମଟା ନାଚ, ଦିଅତାଙ୍ଗ ପିୟତାଙ୍ଗ ଲାଗିଛି। ଆଖପାଖ ବଜାରର ଲୋକ ଜାଣିଲେ ଓଡ଼ିଶାର ଗୋଟେ ରଜା ପୁଅର ବାହାଘର। ଦେଖ ପିଲେ, ସେଇ ସମୟରେ ମଧ୍ୟ ବାହାଘରଟା କେମିତି ଗୋଟେ ଧୁମଧାମରେ କରିବା ପାଇଁ ବୋଲିକିରି ଯୋଜନା ଚାଲିଥିଲା। ଏମାନେ ବାହାଘର ପାଇଁ କଲିକତା ଯାଇଛନ୍ତି। କଲିକତାର ଖଦିରପୁର ବୋଲି ଗୋଟେ ଜାଗା, ତାର ଗାର୍ଡେନ ରିଚ୍ ବୋଲି ଗୋଟେ ଘର ହୋଟେଲ, ସେ ହୋଟେଲ ଘରେ ବାହାଘର ହେବା ପାଇଁ ବୋଲିରି ବ୍ୟବସ୍ଥା ଚାଲିଛି। ସେଇଠି ଝାଡ଼ ଲଣ୍ଠନ ଦେବାଲଗିରି, ଏଠି ଗୋଟେ ଶବ୍ଦ ଆସିଛି ପିଲେ ଦେଖିବେ, ଯେଉଁ ଆଲୋକ ସଜ୍ଜାର ବ୍ୟବସ୍ଥା କଥା କୁହାଯାଇଛି। ଆମେ ଯେମିତି ବାହାଘର ଭୋଜି ଭାତରେ ବିଭିନ୍ନ ପ୍ରକାର ସୁନ୍ଦର ଆଲୁଅ ମାଳାରେ ସଜେଇ ଦେଉଛେ, ସେତେବେଳେ ସେମିତି କାଚର ଲଣ୍ଠନର ଆଲୁଅ ହେବା ପାଇଁ 100 ଖଣ୍ଡ ପ୍ରାୟ ଲାଗିଥିଲା। ଏଇଭଳି ଭାବରେ ସେଇଠି ଗୋଟେ ଆଡ଼ମ୍ବରପୂର୍ଣ୍ଣ ବ୍ୟବସ୍ଥା ଭିତରେ ଚାଲିଛି। ଆଉ ସେଠି ତ ମଦ ମାଂସ ଚାଲିଛି। ତେଣୁ କହିଲା ରାତିରେ ଦୁଇ ତରଫା ଖେମଟା ନାଚ। ଖେମଟା ନାଚ ଅର୍ଥ ବାଇଜି ନୃତ୍ୟ, ଯୋଉଟା ସାଧାରଣତଃ ଆଜିକାଲି ବାର ମାନଙ୍କରେ ଯୋଉ ଡ୍ୟାନ୍ସ ହୁଏ, ସେଇଭଳିଆ ଡ୍ୟାନ୍ସ ହେଉଛି। ଚାଲିଛି କ'ଣ? ଦିଅତାମ ପିୟତାମ, ଅର୍ଥ ମଦ ପିଇବା ଆଉ ଟଙ୍କା ନେବା। ଏ ଦିଅତାମ ପିୟତାମ ଭିତରେ ରାତିରେ ଦୁଇ ତରଫା ଖେମଟା ନାଚ ଚାଲିଛି। ଏମିତି ଗୋଟେ ଧୁମଧାମରେ ବାହାଘରର ଆୟୋଜନ ଚାଲିଛି। କଲିକତାର ଲୋକମାନେ ଭାବୁଛନ୍ତି ଯେ ଓଡ଼ିଶାର କୁଆଡ଼େ ଗୋଟେ ବଡ଼ ରାଜା ଘରର ପୁଅର ବାହାଘର ଏଇଠି ହେଉଛି। କନ୍ୟାଟିର ନାଁ ନୟନତାରା ଦୁଃଖ ପାସରା। ବାବୁ ଶୁଣିଥିଲେ ମଧ୍ୟ ପ୍ରତ୍ୟକ୍ଷ ଦେଖିଲେ। କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା। ଜମିଦାର ବାବୁ ବିମୋହିତ ହୋଇଗଲେଣି। ମନେ କଲେ ସ୍ୱର୍ଗରୁ ଦେବକନ୍ୟାଟିଏ ଓହ୍ଲାଇ ଆସିଛି। ଦିନରାତି ଗିଲାସ ହାତରୁ ଛାଡ଼ ନାହିଁ। 4 ଦିନ ହେଲା ବରକନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କୋର୍ଟସିପ୍ ଚାଲିଛି। ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି। କନ୍ୟା ବାପା ମାଙ୍କୁ ଏଇଟା ଭଲ ଲାଗୁନି, କାଳେ ଜମିଦାର ପୁଅଟା ହାତରୁ ଖସିଯିବ, ସେଇ ଡରରେ କିଛି କହିପାରୁନାହାନ୍ତି। କନ୍ୟାର ଜାତି, କୂଳ, ଘର ବିଷୟ କେହି ସନ୍ଧାନ କରି କିଛି ଠିକଣା ପାଇଲେ ନାହିଁ। ଏଠି ଆମର ଆସିଥିଲା ଯୋଉ କନ୍ୟା ରାଜୀବ ଲୋଚନ ବାବୁ ଯାହାକୁ ବିବାହ କରିବେ, ନୟନତାରା ଦୁଃଖ ପାସରା କଥା ଆସିଲା। ହେଲେ ବାବୁ ନୟନତାରା ଦୁଃଖ ପାସରାର ନାଁ ଶୁଣିଛନ୍ତି, ସେ କେମିତି ସୁନ୍ଦର ସେ କଥା ଦେଖିଥିଲେ, କିନ୍ତୁ ଆଖିରେ ଦେଖିନଥିଲେ, ଶୁଣିଥିଲେ। ବର୍ତ୍ତମାନ ବାବୁ ପ୍ରତ୍ୟକ୍ଷ ଭାବରେ ଦେଖିଲେଣି। ସତେ ଯେମିତି ସ୍ୱର୍ଗର ଗୋଟେ ଦେବକନ୍ୟାଟିଏ ଓହ୍ଲେଇ ଆସିଛି ଯେ ବାବୁଙ୍କ ପାଇଁ ସେ ଯେମିତି ଗୋଟେ ଯୋଗ୍ୟା ସ୍ତ୍ରୀ ହେଇଯିବ। ହେଲେ ବାହାଘର ପୂର୍ବରୁ ଯେଉଁଠି ଆମର ପାରମ୍ପରିକ ପ୍ରଥା ଥିଲା, ବାହାଘର ପୂର୍ବରୁ ବରକନ୍ୟା ଦେଖା ସାକ୍ଷାତ ହୁଅନ୍ତି ନାହିଁ, ସେମାନଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତି ନାହିଁ। ବାହାଘର ବେଦୀରେ ବାହାଘର ହବ, ତାପରେ ଏସବୁ କଥା ହୁଏ। କିନ୍ତୁ ଏବେ କ'ଣ ହେଇଛି ଯେ ବାବୁଟି ଯେହେତୁ ଇଂରାଜୀ ପଢ଼ିଛନ୍ତି, ଗୋଟେ ନବ୍ୟ ସଭ୍ୟ ସୁଶିକ୍ଷିତ, ତେଣୁ ବାହାଘର ପୂର୍ବରୁ କନ୍ୟା ସହ ପୂର୍ବାଳାପ ଚାଲିଛି, ବାହାଘରର ପୂର୍ବରୁ କଥାବାର୍ତ୍ତା ଚାଲିଛି। ଆଉ ବଗି ଚଢ଼ି ଅର୍ଥାତ୍ ସେମାନେ ବିଭିନ୍ନ ସ୍ଥାନକୁ ବୁଲାଚାଲା କରିବାକୁ ମଧ୍ୟ ଗଲେଣି। ଗୋଟିଏ ଜାଗାରେ ମିଶିବା, ଗୋଟିଏ ଜାଗାକୁ ବୁଲିଯିବା, ଏଇଭଳି ମଧ୍ୟ କଲେଣି। ହେଲେ ଝିଅର ବାପା ମାଆକୁ ଏ କଥାଟି ପସନ୍ଦ ଲାଗୁନି, ଭଲ ଲାଗୁନି, ଯେହେତୁ ଗୋଟେ ଏଇଟା ପାରମ୍ପରିକ ପ୍ରଥା ବିହୀନ କାମ ଗୁଡ଼ିକ ଘଟୁଛି। ତଥାପି କ'ଣ କରିବେ? ଜମିଦାର ଘରର ପୁଅ, ବଡ଼ ଲୋକ ଘରର ପୁଅ, ଯଦି ଏଇଟାକୁ ସେମାନେ ବିରୋଧ କରିବେ ତାହେଲେ ପୁଅଟା କାଳେ ହାତରୁ ଖସି ଯାଇପାରେ। ତେଣୁ କନ୍ୟାର ବାପା ମାଆକୁ ଏ କଥା ଭଲ ଲାଗୁନଥିଲେ ମଧ୍ୟ ସେମାନେ ନୀରବ ରହିବାକୁ ବାଧ୍ୟ ହେଉଥିଲେ। ଆଉ ଏମାନେ କ'ଣ କରୁଥିଲେ ନା ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି, କନ୍ୟାର ବାପା ମାଆକୁ ଏଇଟା ଭଲ ଲାଗୁନାହିଁ। ତଥାପି ରାଜୀବ ଲୋଚନ ଆଉ ନୟନତାରା ସାଥୀ ହେଇକିରି ବିଭିନ୍ନ ସ୍ଥାନକୁ ବୁଲାଚାଲା କରିବା କଥା ମଧ୍ୟ କୁହାଯାଇଛି। ପ୍ରାବନ୍ଧ ଗାଳ୍ପିକ କେଡ଼େ ସୁନ୍ଦର ଗୋଟେ ବ୍ୟଙ୍ଗ କରିଛନ୍ତି ଦେଖିବ ଯେ କନ୍ୟାର ପ୍ରକୃତ ଠିକଣା କାହାକୁ ଜଣା ନାହିଁ, ସେ କୋଉଠିର କ'ଣ ତା ବିଷୟରେ କିଛି ଜଣା ନାହିଁ। କିନ୍ତୁ କହିଛନ୍ତି ଏଇଟା ଗାଳ୍ପିକ ମାନଙ୍କର ଗୋଟେ ବୁଦ୍ଧି, କେହି ଜାଣନ୍ତୁ ବା ନ ଜାଣନ୍ତୁ, ଗାଳ୍ପିକ ମାନେ ତାକୁ ଖୋଜି ବୁଝି ସୁଝି ବାହାର କରିବାଟି ତାଙ୍କର କାମ, ଆଉ ନିଶ୍ଚୟ ବାହାର କରିବେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଗାଳ୍ପିକ କନ୍ୟାର ସମ୍ବନ୍ଧରେ କ'ଣ ଆମକୁ ପରିଚୟ କରାଉଛନ୍ତି। ଲେଖକମାନଙ୍କୁ ସମସ୍ତ ବିଷୟ ସନ୍ଧାନ କରି ନିରୋଳା ସତ୍ୟ କଥାଟିକୁ ଲେଖିବାକୁ ହୁଏ। ଆମ୍ଭେମାନେ ବହୁତ ଅନୁସନ୍ଧାନ ଯୋଗରେ ଏହିପରି ପରିଚୟ ପାଇଛୁ। ଆସାମ ଚା ବଗିଚା ମ୍ୟାନେଜର ସାହେବ ଗୋଟାଏ କୁଲି ଟୋକାକୁ ବବୁର୍ଚି କାମରେ ବାହାଲ କରିଥିଲେ। ତା ନାଁ ମକ୍ରା ମଲ୍ଲିକ। ସେ ବଢ଼ି ବଢ଼ି ପଦୋନ୍ନତି ହେଲା ଖାନସାମା। ସେଇ ବଗିଚାରେ 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଅଛି। ଗ୍ରାମ, ଘର, ଜାତି, କୂଳ କିଛି ଜଣା ନାହିଁ। କୁଆଡ଼େ ବା ଯିବ? ସେଇଠାରେ ଗୋଟିଏ କୁଲିଆଣୀକୁ ବିବାହ ହେଲା। ବିବାହ ହେଲା ସତ, ଢେର ଦିନ ଯାଏ ସନ୍ତାନ ମୁଖ ଦେଖିଲା ନାହିଁ। ତ୍ରିନାଥ ମେଳା, ସୁକୁଚିନି ପୂଜା, ଗ୍ରାମ ଦେବତୀ ମାଜଣା, ଦୁଇ ଜଣ ଯାକ ଢେର ଢେର ଥର ଧର୍ମ କାର୍ଯ୍ୟ କଲେ। ବହୁ ଦର ବୁଢ଼ା ବୟସରେ ଗୋଟିଏ କନ୍ୟା ଜାତ ହେଲା। ବୁଢ଼ା ବୁଢ଼ୀ ଭାରି ଖୁସି। ମା ଝିଅର ନାଁ ଦେଲେ ନୟନତାରା, ବାପା ଡାକିଲେ ଦୁଃଖ ପାସରା। ଶେଷରେ କନ୍ୟାଟିର ନାଁ ହେଇଗଲା ନୟନତାରା ଦୁଃଖ ପାସରା। ତାହେଲେ ପିଲା ଦେଖ, ଗାଳ୍ପିକ ଆମକୁ କେତେ ସୁନ୍ଦର ଗୋଟେ ନିରୋଳା ସତ୍ୟ ଘଟଣାଟିଏ ଆମ ପାଖରେ ଆଣିକି ରଖିଦେଲେ ଯେ ଏ ନୟନତାରା ଦୁଃଖ ପାସରା କିଏ କ'ଣ ତା ସମ୍ବନ୍ଧରେ ଆମକୁ ପରିଚୟ କରିଦେଲେ ଯେ ଆସାମ ଚା ବଗିଚାରେ ଯେଉଁ ମୁଁ ପୂର୍ବରୁ କହିଥିଲି ମକରା ମଳିକ ବୋଲି ଗୋଟେ ପିଲା, ସିଏ ଆସି ସେଇଠି କାମ କରୁଥିଲା। ଯାହାର ଜାତି, କୂଳ, ଗୋତ୍ର, ବଂଶ କିଛି ଜଣା ନାହିଁ। ସେ କୋଉଠୁ ଗୋଟେ ଆସିକିରି ସେ ଚା ବଗିଚାରେ କାମ କରୁଛି। ଚା ବଗିଚାର ମାଲିକ ତାକୁ ବବର୍ଚି କାମରେ ଲଗେଇଥିଲେ। ବବର୍ଚି ଅର୍ଥ ରୋଷେୟା। ରୋଷେୟା କାମରେ ଲଗେଇଦେଲେ। ସେ ରୋଷେୟା କାମରୁ ପଦୋନ୍ନତି ହେଇକରି ଖାନସାମା ହେଲା। ଖାନସାମା ଅର୍ଥ ସେ ରୋଷେୟା ଶାଳର ମୁଖ୍ୟ ରୋଷେୟା, ପ୍ରଧାନ ରୋଷେୟା। ପ୍ରଧାନ ରୋଷେୟା କାମରେ ସେ ବିନିଯୋଗ ହେଇଛି। ତ ସେଇଠି ବାବୁମାନଙ୍କ ଯେଉଁ ସାହେବମାନଙ୍କ ସହିତ ସେ 30-40 ବର୍ଷ ରହିଗଲାଣି। ବୁଢ଼ା ବୟସ ହେଲାଣି, କେଉଁଠି ଗୋଟେ ତାକୁ ବାହାଘର ପାଇଁ ଝିଅଟି ବି ମିଳୁନଥିଲା, କାରଣ ତାର ବି କୌଣସି ଜାତି, ଗୋତ୍ର, ବଂଶ ପରମ୍ପରାର ପରିଚୟ ନଥିଲା। ତ କରିବ କ'ଣ? ସେ ଚା ବଗିଚାରେ କାମ କରୁଥିବାରୁ ଗୋଟେ କୁଲିଆଣୀ ସହିତ ତାର ବାହାଘର ହେଇଯାଇଥିଲା। ହେଲେ ବାହାଘର ହେଲେ ମଧ୍ୟ ଏ ବୁଢ଼ା ବୁଢ଼ୀ ବୟସରେ ଏତେ ଜଲ୍ଦି ତାଙ୍କର ସନ୍ତାନ ସନ୍ତତି କିଛି ହେଇନଥିଲା। ତେଣୁ ଧାର୍ମିକ ଭାବନା ଯେଉଁ ବିଶ୍ୱାସ ଅନୁସାରେ ସେମାନେ ତ୍ରିନାଥ ମେଳା, ସୁକୁଚିନି ପୂଜା, ଗ୍ରାମ ଦେବତୀ ପୂଜା, ଏମିତି ସବୁ ପୂଜା ଅର୍ଚ୍ଚନା କରିଥିଲେ। ଏତେ ସବୁ ପୂଜା ଅର୍ଚ୍ଚନା କରିବା ପରେ ଏ ଗୋଟିଏ କନ୍ୟା ଜନ୍ମ ହୋଇଥିଲା। ତେଣୁ ବୁଢ଼ା ବୁଢ଼ୀ ଭାରି ଖୁସି ହେଇଯାଇଥିଲେ। ଆଉ ସେଇଠି କୁହାଯାଇଛି ଯେ ମା ଝିଅର ନାଁ ଦେଲେ ନୟନତାରା, ବାପ ଡାକିଲେ ଦୁଃଖ ପାସରା, ଶେଷରେ ନାଁ ହେଇଗଲା ନୟନତାରା ଦୁଃଖ ପାସରା। ବୁଝିପାରିଲ ପିଲେ? କନ୍ୟାଟି ଦିନକୁ ଦିନ ବଢିଲା। ଚା ବଗିଚା ପାଖରେ ଗୋଟାଏ ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫାନ ବାଳିକା ସ୍କୁଲ ଥିଲା। ମିସ୍ ଡଗଲସ୍ ମିଷ୍ଟ୍ରେସ୍। ମା ବାପ ଭାରି ଶ୍ରଦ୍ଧା। ଭାରି ଖୁସିରେ କନ୍ୟାଟିକୁ ମୋଜା, ଜୋତା, ସେମିଜ, ଜ୍ୟାକେଟ ପିନ୍ଧାଇ ଦେଇ ସ୍କୁଲ ଛାଡ଼ିଲେ। କନ୍ୟାଟି ବଢ଼ି ବଢ଼ି ପାଠ ପଢ଼ି ପଢ଼ି 13 ବା 14 ବର୍ଷ ହେଲାଣି। କନ୍ୟାଟି ସ୍କୁଲରୁ ଆସି ବାପ ମା ପାଖରେ ଢେର ଇଂରାଜୀ କଥା କହେ, ମୋଜା ବୁଣା ଦେଖାଏ, ଗୀତ ଗାଏ, ନାଚେ, ଖୁବ୍ ସ୍ୱାଧୀନା। ପୁରୁଷ ଗୁଡ଼ାଙ୍କୁ ଖାତର କରେ ନାହିଁ। ଏଣେ ବାପ ମା ମୁଣ୍ଡରେ ଉକୁଣି କାମୁଡ଼ିଲାଣି, କେମିତି ବାହା ଦେବେ? ଛୁଟି ନେଇ କଲିକତା ଆସିଥିଲେ। ଢେର ଖୋଜାଖୋଜି କଲେ, ମାତ୍ର ବାପ ମାର ଜାତି, କୂଳ, ଦେଶର ପତ୍ତା ନ ଲାଗିବାରୁ ବର ଜୁଟିଲା ନାହିଁ। ପ୍ରଜାପତି ଘଟସୂତ୍ର ଜଣେ ଦଲାଲ ଠିକଣା ଲଗାଇଦେଲା। ସେଇ ଦଲାଲ ବାବୁଙ୍କୁ ଜଣାଇଲା, ଆପଣ ଜମିଦାର, କଲିକତା ସହରରେ ଭାରି ନାଁ ଡାକ, ସେହିପରି ମର୍ଯ୍ୟାଦାରେ ବିବାହଘର ହେବ। ବାବୁ ଝୁଙ୍କି ଝୁଙ୍କି କହିଲେ, ଅବଶ୍ୟ ଅବଶ୍ୟ, ନିଶ୍ଚୟ। ମ୍ୟାନେଜର ବାବୁ କହିଲେ, ଟଙ୍କା ନାହିଁ ଯେ। ଦଲାଲ କହିଲା, ଇଏ କ'ଣ ଗୋଟାଏ କଥା? ବାବୁଙ୍କର ପୁଣି ଟଙ୍କା ଅଭାବ? ବାବୁ ଆଜ୍ଞା କରନ୍ତୁ, ଏଇ ଲାଗେ 10,000 ଟଙ୍କା ଆଣିଦେବି। ଟଙ୍କା ନାଁ ଶୁଣି ବାବୁଙ୍କର ଟିକେ ହୋସ ହେଲା। ଶୁଣି ମନ ଖୁସି, ସଳଖି ବସିଲେ। କଲିକତାରେ ମହାଜନ ଅଭାବ କ'ଣ? ଖୁବ୍ କାୟଦା କଟକଣାରେ ଜମିଦାରୀ ଲେଖି ନେଇ 10,000 ଟଙ୍କା ଦେବାକୁ କହିଲା। ଦଲିଲ ରେଜିଷ୍ଟ୍ରି କରିବାକୁ ତରସ ହେଉନାହିଁ, ଜଲ୍ଦି ଟଙ୍କା ଆଣ। କଲିକତାର ଅନେକ ବାବୁ, ଅର୍ଥାତ୍ ପୂର୍ବ ସଭାର ସଭ୍ୟମାନେ ଆଉ ଖଦେରପୁର ବଜାରର ଛୋଟ ପୁରିଆ ବଡ଼ିଆ ସମସ୍ତ ଦୋକାନୀ ନିମନ୍ତ୍ରିତ ହୋଇଗଲେ। ନାନା ପ୍ରକାର ମିଷ୍ଟାନ୍ନ, ନାନା ପ୍ରକାର ପେୟ, ଆସନ, ଦାନ୍ତଖୁଣ୍ଟା ପର୍ଯ୍ୟନ୍ତ ଧରି ଠିକାଦାର ହାଜର। 3 ଦିନ ଯାଏଁ ନାଚ ତାମସା, ବିହାର ଖୁବ୍ ଧୁମଧାମ ଚାଲିଛି। ଦେଖ ପିଲେ, କେତେ ସୁନ୍ଦର କଥା ଏଠି ଯେ ନୟନତାରା ଦୁଃଖ ପାସରା ବାର୍ଦ୍ଧକ୍ୟ ଅବସ୍ଥାରେ ଏ ମକରା ମଲ୍ଲିକ ଆଉ ତାଙ୍କ ସ୍ତ୍ରୀର ଗୋଟିଏ ବୋଲି କନ୍ୟା। ଇଏ କଲିକତାରେ, ଆସାମରେ ସେଇଠି ଯେଉଁ ଚାହା ବଗିଚାରେ କାମ କରୁଥିଲେ, ସେଇଠି ଗୋଟେ ସ୍କୁଲରେ ତାର ନାଁ ଲେଖି ଦିଆଗଲା। ପିଲାଟି ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛି। ପ୍ରତିଦିନ ବାପା ମା ତାକୁ କେଡ଼େ ସ୍ନେହ ଶ୍ରଦ୍ଧାରେ ଜୋତା ମୋଜା ପିନ୍ଧେଇ ଦିଅନ୍ତି, ଜ୍ୟାକେଟ୍ ପିନ୍ଧେଇ ଦିଅନ୍ତି, ସ୍କୁଲକୁ ଛାଡ଼ି ଦିଅନ୍ତି। ସ୍କୁଲରୁ ମଧ୍ୟ ପିଲାଟି ଆସିଲେ ସୁନ୍ଦର ଗୀତ ଗାଏ, ରାଇମ୍ସ ଗାଇବା। ଆମେ ପିଲାମାନେ ବି ସେମିତି ଗୀତ ଗାଆନ୍ତି। ସ୍କୁଲରୁ ଆଇଲେ ସେ ରାଇମ୍ସ ଗାଇବା ଆଉ ମୋଜା ବୁଣିବା, ଏସବୁ କାମକୁ ସେ ଦେଖାଏ। ହେଲେ ଗୋଟିଏ ଜିନିଷ ସମସ୍ୟା କ'ଣ? ଇଏ ଟିକେ ଉଗ୍ର ରୂପା ଆଗରୁ ଇଏ ପୁରୁଷ ଗୁଡ଼ାକୁ ଦେଖିଲେ ଜମା ଖାତର କରେନି, କାହାକୁ ତାର ଡର ଭୟ ନାହିଁ। ତେଣୁ ବାପ ମାର ମୁଣ୍ଡରେ ଉକୁଣି କାମୁଡ଼ିଲାଣି।
ଏ ପିଲାଟି କୋଉଠି ବିବାହ କରିବ? ବୟସ ବଢ଼ିଗଲାଣି, 13-14 ବର୍ଷ ହେଇଗଲାଣି, ହେଲେ ପିଲାଟି ପାଇଁ ବିବାହ ପ୍ରସ୍ତାବ କେମିତି ହେବ? ପିଲାଟି ଦେଖିବାକୁ ସୁନ୍ଦର, ପାଠ ପଢ଼ିଛି, ସବୁ ହେଲେ କ'ଣ ହେବ, ଯେହେତୁ ବାପ ମାର ଜାତି କୂଳର କୌଣସି ପତ୍ତା ନାହିଁ, ପରିଚୟ ନାହିଁ, ତେଣୁ ଝିଅ ପାଇଁ ବାହାଘରଟିଏ ହେଇପାରୁନଥିଲା। ତ ପ୍ରଜାପତି ସମ୍ବନ୍ଧ, ଭଗବାନ ଯାହା ପାଇଁ ଯାହାକୁ ଯୋଉଠି ଜନ୍ମ କରିଛନ୍ତି ସେ ସେଇଠି ଆସିକିରି ବାହାଘର ହବ। ଗୋଟେ ଦଲାଲ ତାଙ୍କୁ ଜୁଟିଗଲା। ଦଲାଲ ଆସି କହିଲା ଯେ ଓଡ଼ିଶାରେ ଏମିତି ଗୋଟେ ଖାନଦାନ ଜମିଦାର ଘରର ପୁଅ ଅଛି, ତା ସହିତ ତାକୁ ବିବାହ କରିବା। ସେ ପ୍ରସ୍ତାବ ଠିକ ହେଇଗଲା। ହେଲେ ବାବୁଙ୍କୁ ବି ଯେତେବେଳେ ଆସି ଏ କଥା ରାଜୀବ ବାବୁଙ୍କୁ କୁହାଗଲା, ରାଜୀବ ବାବୁ ତ ଭାରି ଖୁସି ହେଇଗଲେ। କିନ୍ତୁ ହବ କେମିତି? ବର୍ତ୍ତମାନ ଟଙ୍କା ଆସିବ କୋଉଠୁ? ଟଙ୍କା ଆସିଲେ ତ ପୁଣି ବାହାଘର ହବ। ଦଲାଲ ସାଙ୍ଗେ ସାଙ୍ଗେ କହିଦେଲା ଯେ ଆପଣ ଏଡ଼େ ବଡ଼ ଜମିଦାର ଘରର ଲୋକ, ଆପଣଙ୍କର ପୁଣି ଟଙ୍କା ଅଭାବ, କଲିକତାରେ ଆପଣଙ୍କର ଏତେ ନାଁ ଅଛି, ହାୟମ ଅଛି, ଆପଣ ଖାଲି ଟିକିଏ ମୋତେ କହିଦିଅନ୍ତୁ, ମୁଁ ଟଙ୍କା ଆଣି ଯୋଗାଡ଼ କରିଦେବି। ଟଙ୍କା ନାଁ ଶୁଣିକିରି ବାବୁଙ୍କର ହୋସ ଆସିଲା। ବାବୁ ଟିକେ ଝୁଙ୍କି ଝୁଙ୍କିକିରି କହିଲେ, ହଉ ଠିକ୍ ଅଛି, ଆପଣ ଟଙ୍କା ଯୋଗାଡ଼ କରନ୍ତୁ। ଦଲାଲ ସାଙ୍ଗେ ସାଙ୍ଗେ ଯାଇ ଦଲିଲ ପ୍ରସ୍ତୁତ କରିଦେଲେ। ରେଜିଷ୍ଟ ହେବ, ତାଙ୍କର ଘର ଦ୍ୱାର ଜମିବାଡ଼ି ଯାହା ଅଛି ତାକୁ ବନ୍ଧା ପକେଇକିରି କଲିକତା ମହାଜନ ପାଖରୁ ଟଙ୍କା ଅଣାଯିବ। ତେଣୁ ଦଲାଲ ସାଙ୍ଗେ ସାଙ୍ଗେ ସେ କଲିକତାର ମହାଜନ ପାଖରୁ 10,000 ଟଙ୍କା କରଜ କରି ଆଣି ଦେଇଦେଇଛି। ଆଉ ସେ ଟଙ୍କାକୁ ନେଇ ତାଙ୍କର ଭୋଜି ଭାତର ଆୟୋଜନ ହେଇଛି। ସେ ଭିତରେ କ'ଣ ହେଇଛି ନା, ଖଦିରପୁରର ଯେତେ କୁଡ଼ିଆ ବସ୍ତିର ଯେତେ ଲୋକ ଥିଲେ ତାଙ୍କୁ ଭୋଜି ଭାତକୁ ନିମନ୍ତ୍ରଣ କରାଯାଇଛି। ତେଣୁ ଦଲାଲ ଯେଉଁ ନାନା ପ୍ରକାର ମିଷ୍ଟାନ୍ନ, ନାନା ପ୍ରକାର ପେୟ, ପେୟ ମାନେ ପିଇବା ଜିନିଷ, ଆସନ, ଦାନ୍ତ ଖୁଣ୍ଟା ପର୍ଯ୍ୟନ୍ତ ଧରି ସେ ଠିକାଦାର ଆସି ହାଜର ହେଇଯାଇଛି। ତାପରେ 3 ଦିନ ପର୍ଯ୍ୟନ୍ତ ସେଇଠି ଧୁମଧାମରେ ଗୋଟେ ଭୋଜି ଭାତର ଆସର ଚାଲିଛି। ପିଲାମାନେ, ଆଜି ପାଇଁ ଆମେ ଏଇଠି ରହିବା। ଏଣୁ ଆ ପୂର୍ବରୁ ଆଜିର ବିଷୟର କିଛି ପ୍ରଶ୍ନ ସହିତ ଆମେ ଆଲୋଚନା କରିବା। ନୂଆ ଜମିଦାରଙ୍କର ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଲିକତାଠାରେ। କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ ବୋଲି କୁହାଯାଇଛି? ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଂସ୍ଥାରୁ। ପିଲାମାନେ, ଏମିତିକାର ଆହୁରି ଅନେକ ପ୍ରଶ୍ନ ଅଛି। ଏସବୁ ମାନେ ଗଳ୍ପଟି ପଢ଼ିବା ପରେ ଯାହା ପ୍ରଶ୍ନ ଆସୁଛି ଆପଣମାନେ ନିଜେ ଲେଖନ୍ତୁ। ଆଉ ଗୋଟିଏ କାଳାଂଶ ପରେ ଏଇ ଗଳ୍ପ ଆମର ସମାପ୍ତ ହେଇଯିବ। ଆ ପରେ ଗଳ୍ପର ପୁରା ଯାହା ପ୍ରଶ୍ନ ଉତ୍ତର ପ୍ରଶ୍ନ ଅଛି ଆଉ ତାର ଉତ୍ତର ମୁଁ ଆପଣମାନଙ୍କ ପାଖକୁ ପଠାଇଦେବି। ଧନ୍ୟବାଦ।